ରେକର୍ଡ ସଂଖ୍ୟକ କରୋନା, 20 ତାରିଖରେ 118 ପଜିଟିଭ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 20 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରରେ 118 କରୋନା ପଜିଟିଭ ଚିହ୍ନଟ। ସେଥିମଧ୍ୟରୁ ଲୋକାଲ 113 ଓ 5 କରୋନା ଯୋଦ୍ଧା ସାମିଲ। ପଜିଟିଭଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ ବାଇଲୋରୁ 1, ପଞ୍ଚୁପଲ୍ଲୀରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 3, ବାଁସପାଳ ବ୍ଲକ ତରମାକାନ୍ତରୁ 2, ବଡ଼ବିଲ ମ୍ୟୁନିସିପାଲିଟିରୁ 14, ଚମ୍ପୁଆ ବ୍ଲକ ଭୂଇଁପୁରରୁ 7, କାରିକା ପ୍ରସାଦରୁ 1, ରଜିଆରୁ 2, ଘସିପୁରା ବ୍ଲକ ଦେଓଗାଁରୁ 1, କେଶଦୁରାପାଡ଼ରୁ 1, ଖଲଣାରୁ 1, ଖାଳିଆମେଣ୍ଟାରୁ 4, ଘଟଗାଁ ବ୍ଲକ ପଇଦାପାଟଣାରୁ 8, ଢେଙ୍କିକୋଟରୁ 2, ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁରରୁ 2, ରେବଣା ପଳାସପାଟରୁ 1, ଠାକୁରପଡ଼ାରୁ 1, ହାଟଡିହି ବ୍ଲକ ବାଲିବରେଇରୁ 2, ହାଟଡିହିରୁ 1, ଇଞ୍ଚୋଡ଼ରୁ 1, ସଢ଼ାରୁ 1, ଶାସଙ୍ଗରୁ 3, ଝୁମ୍ପୁରା ବ୍ଲକ ଅସନପାଟରୁ 1, କୁଟୁଗାଁରୁ 4, ଯୋଡ଼ା ବ୍ଲକ ବିରିକଳାରୁ 5, ବଲାଣୀରୁ 3, ଲଇଡ଼ାପଡ଼ାରୁ 4, ସେରେଣ୍ଡାରୁ 2, ଯୋଡ଼ା ମ୍ୟୁନିସିପାଲିଟିରୁ 2, କେନ୍ଦୁଝର ମ୍ୟୁନିସିପାଲିଟିରୁ 14, ପାଟନା ବ୍ଲକ ଚେମଣାରୁ 2, ମୂଷାଖୋରୁ 2, ଯମୁନାପୋଷରୁ 1, କରୋନା ଯୋଦ୍ଧା 5। ଆଜି ସୁଦ୍ଧା ଜିଲ୍ଲାରେ 3411 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2794 ସୁସ୍ଥ ହେଲେଣି। 608 ଚିକିତ୍ସିତ ହେଉଥିବା ବେଳେ କରୋନାରେ 8 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ବାଦ ଜଣେ ମୃତ୍ୟୁବରଣ କରିଛି। ଗତ 24 ଘଣ୍ଟା ମଧ୍ୟରେ 4794 ଜଣଙ୍କର କୋଭିଡ ଟେଷ୍ଟ ହୋଇଛି। Bureau report, KD news Odia.